ପିଲାମାନେ, ଶୁଭ ସକାଳ। ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ସମସ୍ତେ ଭଲରେ ଥିବ। ଆମେ ବର୍ତ୍ତମାନ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ନଈଗଲା ଆପେ ମଥା ପଦ୍ୟଟି ପଢ଼ି ସାରିଥିଲେ। ଏବେ ପିଲାମାନେ ବାହାର କର ପୃଷ୍ଠା ନମ୍ବର 80। ତା ପୂର୍ବରୁ ପିଲାମାନେ ତୁମକୁ ଯେଉଁ ପଢ଼ିଥିଲେ ପଦ୍ୟ, ତାର କିଛି କ'ଣ କରିବା, ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ହେଲା, ଦେଖ ପୃଷ୍ଠାରେ ଅଛି, 78 ପୃଷ୍ଠାରେ ଅଛି, ତମେ ବାହାର କର ଆଉ ଶବ୍ଦ ଗୁଡ଼ିକ ଦେଖ, ଯେଉଁଟା ତମେ ଜାଣିନ ଭଳିଆ ଲାଗୁଛି ସେଇଭଳିଆ ଶବ୍ଦ ଗୁଡ଼ିକର ଅର୍ଥ ମୁଁ କହିଦେଉଛି। ଅଥିର, ଅଥିର କହିଲେ ଅସ୍ଥିର ବା ଯାହା ସ୍ଥିର ନୁହେଁ। ଅନନ୍ତ, ଅନନ୍ତ କିଏ? ଅନନ୍ତ ହେଉଛନ୍ତି ଗୋପବନ୍ଧୁ ଦାସଙ୍କର ଜଣେ ସହକର୍ମୀ। ହେଲା। ନିମିଷେ, ନିମିଷେ କହିଲେ ପିଲାମାନେ ଅତି ଅଳ୍ପ ସମୟ ମଧ୍ୟରେ। ଦରହାସେ, ଅଳ୍ପ ହସି। ଭାଳିବା, ଚିନ୍ତା କରିବା। ମଥା, ମୁଣ୍ଡ ବା ମସ୍ତକ। ଉଣ୍ଡି, ଖୋଜି, ସୁଯୋଗ ଖୋଜି। ଅପନ୍ତରା, ବିଶେଷ ଭାବରେ ଲୋକ ଚଳାଚଳ ନଥିବା ବିସ୍ତୃତ ଅଞ୍ଚଳ ବା ଅମଡ଼ା ବାଟ, ଯେଉଁ ବାଟରେ ଲୋକମାନେ ଯିବା ଆସିବା କରନ୍ତି ନାହିଁ। ଅଧର, ଅଧର କହିଲେ ପିଲାମାନେ ଓଠ, ତଳ ଓଠଟା। ସୁଷମା, ସୁଷମା ସୌନ୍ଦର୍ଯ୍ୟ। ବଶ, ଅଧୀନ। ସରମ, ଲାଜ। ମରମ, ହୃଦୟ, ମର୍ମ। ଦାସେ ଆପଣ, ଗୋପବନ୍ଧୁ ବାବୁଙ୍କୁ ଦାସେ ଆପଣ କୁହାଯାଇଛି। ଯୁଗଳ, ଯୁଗଳ କହିଲେ ଦୁଇଟି ବା ଯୋଡ଼ା। ସହଳ, ଶୀଘ୍ର। ସହଜ, ସହଜ କହିଲେ ସରଳ। ହେଲା। ଚରଣ, ଚରଣ କହିଲେ ପିଲାମାନେ ପାଦ। ବୁଝିଲ? କେତେ ଗୁଡ଼ିଏ ଶବ୍ଦ ତାର ଅର୍ଥ କହିଦେଲି। ଆଚ୍ଛା, ଏବେ ନମ୍ବର 1 ଦେଖିବା, ଅଭ୍ୟାସ କାର୍ଯ୍ୟ। ଆସ କଥାବାର୍ତ୍ତା ହେବା। ଏ କବିତାରେ ବର୍ଣ୍ଣିତ ଅନନ୍ତ କିଏ? ଏହି କବିତାରେ ବର୍ଣ୍ଣିତ ଅନନ୍ତ ହେଉଛନ୍ତି ଗୋପବନ୍ଧୁ ଦାସଙ୍କର ଜଣେ ସହକର୍ମୀ। ତାଙ୍କର ପୁରା ନାମ ଅନନ୍ତ ମିଶ୍ର, ଯିଏକି ଜଣେ ପ୍ରଚାରକ ରୂପେ ବିବେଚିତ ବା ଖ୍ୟାତ। ଅନନ୍ତ ଗାଁ ଗାଁ ବୁଲି ଦୁଃଖୀ ଅସହାୟଙ୍କ କଥା ବୁଝୁଥିଲେ, ସେମାନଙ୍କର ସେବା ଯତ୍ନ କରୁଥିଲେ, ସେମାନଙ୍କର ଖବର ଗୋପବନ୍ଧୁ ବାବୁଙ୍କ ନିକଟରେ ପହଞ୍ଚାଉଥିଲେ। ଖ, ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ଗୋପବନ୍ଧୁ ଦୁଃଖୀ, ଦରିଦ୍ର ଓ ଅସହାୟଙ୍କ ସେବାକୁ ଜୀବନର ବ୍ରତ କରିଥିଲେ। ଗୋପବନ୍ଧୁଙ୍କ ପାଖରେ କେତେଜଣ ସହକର୍ମୀ କାର୍ଯ୍ୟ କରୁଥିଲେ। ସେମାନେ ମଧ୍ୟ ଜନସେବା କରିବାରେ ନିଜକୁ ନିୟୋଜିତ କରିଥିଲେ। ସେହି ସହକର୍ମୀଙ୍କ ମାନଙ୍କ ମଧ୍ୟରୁ ଅନନ୍ତ ମିଶ୍ର ଥିଲେ ଅନ୍ୟତମ। ସେ ସାଇକେଲଟିଏ କିଣିବା ପାଇଁ ମନ କରିଛନ୍ତି ଜାଣି ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା। କାରଣ ସେ ଜାଣିଥିଲେ, ଅନନ୍ତ ସାଇକେଲଟିଏ କିଣିଲେ ଗାଁ ଗଣ୍ଡାର କାଦୁଅ ରାସ୍ତାରେ ପଶି ଦୁଃଖୀରଙ୍କିଙ୍କର ଦୁଃଖ କଥା ବୁଝିପାରିବେ ନାହିଁ। ତେଣୁ ତାଙ୍କର ମନ ଅସ୍ଥିର ହେଇଥିଲା। ତାପରେ ପିଲାମାନେ ଗ ଦେଖ, ଏହି କବିତାରେ ଦାସେ ଆପଣ କାହା ଉଦ୍ଦେଶ୍ୟରେ କୁହାଯାଇଛି? ପିଲାମାନେ, ଏହି କବିତାରେ ଗୋପବନ୍ଧୁ ଦାସଙ୍କ ଉଦ୍ଦେଶ୍ୟରେ ଦାସେ ଆପଣ ବୋଲି କୁହାଯାଇଛି। ଗ, ଅନନ୍ତ କାହିଁକି ଦୁଃଖରେ ଭାଳି ହେଲେ? ଅନନ୍ତ କାହିଁକି ଦୁଃଖରେ ଭାଳି ହେଲେ? ଅନନ୍ତ ସାଇକେଲଟିଏ କିଣିବା ପାଇଁ ଇଚ୍ଛା କରିଥିଲେ ଏବଂ ସେ କିଛି ଟଙ୍କା ସଞ୍ଚୟ କରି ରଖିଥିଲେ। ଏହି କଥା ଗୋପବନ୍ଧୁ ବାବୁଙ୍କ କାନରେ ପଡ଼ିଯାଇଛି। ତେଣୁ ଗୋପବନ୍ଧୁ ବାବୁ ଦୁଃଖୀ ହେଲେ, କାହିଁକିନା ସେ ଯଦି ସାଇକେଲଟିଏ କିଣନ୍ତି ତାହେଲେ ଅପନ୍ତରା ବାଟ ଦେଇକରି ସେ ଯାଇପାରିବେ ନାହିଁ। ଦୁଃଖୀ ରଙ୍କିଙ୍କର କଥା ସେ କ'ଣ ହେଲା ବୁଝିପାରିବେ ନାହିଁ। ତେଣୁ ତାଙ୍କୁ ସାଇକେଲ ନ କିଣିବା ପାଇଁ ତାଙ୍କୁ ଗୋଟେ ବୁଦ୍ଧି ଦିଶିଲା। ସେ ତାଙ୍କ ପାଖରୁ ଟଙ୍କାଟା ମାଗିକିରି ନେଇଗଲେ। କ'ଣ ପାଇଁ ନେଇଗଲେ କହିଲି? କ'ଣ ପାଇଁ ନେଲେ? ସେ ସାଇକେଲ କିଣିପାରିବେ ନାହିଁ କହିକି ତାଙ୍କଠୁ ଟଙ୍କାଟା ମାଗିକି ନେଇଗଲେ। ପିଲାମାନେ, ତାପରେ ଦେଖ ଏହି କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର ବୋଲି କୁହାଯାଇଛି? ଅନନ୍ତ ମିଶ୍ର ଜଣେ ପ୍ରଚାରକ ଥିଲେ। ସେ ଗୋପବନ୍ଧୁଙ୍କର ସହକର୍ମୀ ଥିଲେ। ସେ ଯେଉଁ ସ୍ଥାନରେ ଦୁଃଖୀ ରଙ୍କିଙ୍କର ସେବା କରୁଥିଲେ ଓ ଭଲ ମନ୍ଦ ବୁଝୁଥିଲେ, ସେହି ସ୍ଥାନକୁ କବିତାରେ ସ୍ୱର୍ଗପୁର ବୋଲି କୁହାଯାଇଛି। Thank you ପିଲାମାନେ।